ଚିନ୍ତା ବଢ଼ାଇଛି ସୋରର ପୁରୁବାଇ କନ୍ୟାଶ୍ରମରେ ଜାପାନିଜ ଜ୍ୱର। ଆଜି ଆଉ 4 ଗୁରୁତର ଛାତ୍ରୀଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ମେଡିକାଲରେ ମୋଟ 12 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ଏବେ ସୁଦ୍ଧା 5 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ବାକି 7 ଛାତ୍ରୀ ଗୁରୁତର ଥିବାରୁ ଚିକିତ୍ସା ଚାଲିଛି। ସେପଟେ ସାମାନ୍ୟ ଲକ୍ଷଣ ଥିବା 14 ଛାତ୍ରୀଙ୍କର ସୋର ମେଡିକାଲରେ ଚାଲିଛି ଚିକିତ୍ସା। କନ୍ୟାଶ୍ରମରେ ସାମାନ୍ୟ ଲକ୍ଷଣ ଥିବା କିମ୍ବା ଲକ୍ଷଣ ନଥିବା ଛାତ୍ରୀଙ୍କୁ ଅବଜରଭେସନରେ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ 2 ଦିନ ହେବ ଚିକିତ୍ସା କରୁଛନ୍ତି। ସୋର ଗାନ୍ଧୀ ସେବା ସଂଘ ପୁରୁବାଇ କନ୍ୟାଶ୍ରମରେ ଗତ 4 ଦିନ ତଳେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଜାପାନୀ ଜ୍ୱର ମଶା କାମୁଡ଼ିବା ଏବଂ ଘୁଷୁରୀଙ୍କ ଦ୍ୱାରା ଏହା ହେଉଛି। ତେଣୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। କନ୍ୟାଶ୍ରମ ପରିସରରେ ଥିବା ପରିମଳ ବ୍ୟବସ୍ଥା ସଜଡ଼ା ଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ବାବୁସାହେବ ସିନ୍ଧେ, ସୋର ବିଧାୟକ, ମ୍ୟୁନିସିପାଲିଟି ଅଧ୍ୟକ୍ଷ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପଦକ୍ଷେପ ଗ୍ରହଣ କରିଥିଲେ। ପୁଣି 4 ଗୁରୁତର ଛାତ୍ରୀ, ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଜି ଛାତ୍ରୀଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଦିଆଯିବ। ବାଲେଶ୍ୱର ମେଡିକାଲରେ 12 ଏବଂ ସୋରରେ 14 ଜଣ ଛାତ୍ରୀଙ୍କର ଚିକିତ୍ସା ଚାଲିଥିବା ସୂଚନା ରହୁଛି। ଏଯାଏଁ 5 ଜଣଙ୍କର ରିପୋର୍ଟ ପଜିଟିଭ ମଧ୍ୟ ଆସିଥିବା ସୂଚନା ରହୁଛି। ସୋର ପୁରୁବାଇ କନ୍ୟାଶ୍ରମରେ ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି କିଛି ଛାତ୍ରୀ। ପୁଣି 4 ଜଣ ଛାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି, ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଆଜି ସେମାନଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯିବ ଏବଂ ଅନ୍ୟ ଯେଉଁ ଛାତ୍ରୀମାନେ ରହିଛନ୍ତି ସେଠାରେ ସେମାନଙ୍କୁ ମଧ୍ୟ, ଯେଉଁମାନଙ୍କ ଠାରେ ଲକ୍ଷଣ ଦେଖାଦେଉଛି, ସେମାନଙ୍କୁ ମଧ୍ୟ ଅବଜରଭେସନରେ ରଖାଯାଇଥିବା ସୂଚନା ରହିଛି। ଏବଂ 4 ଦିନ ତଳେ ଏଭଳି ଗୁରୁତର ଛାତ୍ରୀଙ୍କୁ କୁହାଯାଉଛି ଯେ ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବେଶ ବିଗିଡ଼ିବାରେ ଲାଗିଥିଲା ଏଇ ଜ୍ୱର କାରଣରୁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ 4 ଜଣ ଆଉ ଛାତ୍ରୀ, ତାଙ୍କୁ ମଧ୍ୟ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସୋର ରିପୋର୍ଟର ଯୋଡ଼ି ହେଉଛନ୍ତି ତପୋଧନ ବାରିକ। ତପୋଧନ, ଯେଉଁଠି ପୁରୁବାଇ କନ୍ୟାଶ୍ରମରେ ଏଭଳି ସ୍ଥିତି ଉପୁଜିଛି ଯେ ଅଧିକରୁ ଅଧିକ ଛାତ୍ରୀ ଜ୍ୱରରେ ପୀଡ଼ିତ ହେଉଛନ୍ତି ଏବଂ ତାଙ୍କ ବର୍ତ୍ତମାନ ସମୟରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ ବା ତାଙ୍କଠାରେ କ'ଣ ସବୁ ଲକ୍ଷଣ ଦେଖାଯାଉଛି କି ନାହିଁ?
ଦେଖନ୍ତୁ, ଏଇ ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ପୁରା ତତ୍ପର ଦେଖେଇଛି। ଆପଣଙ୍କର ଜିଲ୍ଲା କତରୁ ଆରମ୍ଭ କରି ଆପଣ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ତତ୍ପରତା ଦେଖାଦେଇଛି। ଯେହେତୁ ଏଇ ଘଟଣା ସୋର ଅଞ୍ଚଳ ପାଇଁ ପ୍ରଥମ ଘଟଣା, ସେଥିପାଇଁ ଆଶଙ୍କାରେ ମଧ୍ୟ ଭୟଭୀତ ଅବସ୍ଥାରେ ମଧ୍ୟ ଅଞ୍ଚଳବାସୀ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତ ପ୍ରକାର ତତ୍ପରତା ଦେଖାଇ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ସଚେତନତା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତ ଏଇ ଯେଉଁ ଘଟଣା ଘଟି, ଯେଉଁ ବାଲେଶ୍ୱର ଗତକାଲି ସୋର ମେଡିକାଲରେ ଯେଉଁ 22 ଜଣ ଟ୍ରିଟମେଣ୍ଟ ହେଉଥିଲେ, ତା ଭିତରେ ଗତକାଲି ବିଳମ୍ବିତ ରାତିରେ ପୁଣି 4 ଜଣଙ୍କର ଅବସ୍ଥା ପୁଣି ସଙ୍କଟାପନ୍ନ ହୋଇଯାଇଥିଲା, ଯେଉଁଟାକି 108 ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ପୁଣି ବାଲେଶ୍ୱର ମେଡିକାଲକୁ ଏକ ସ୍ୱତନ୍ତ୍ର କୁଠୁରୀରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ତ ଏଇସବୁ ଘଟଣାକୁ ଯଦି ଦେଖିବାକୁ ମିଳିବ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଏଇ ଘଟଣାର ଯେତେବେଳେ ପ୍ରକଟ ହେଲା ପରେ କି ଘଟଣା ଜଣାପଡ଼ିଲା ପରେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ତାର ପ୍ରତିଟି ସମୟରେ ତାର ନଜର ରଖିଛି, ପୁରୁବାଇ ଆଶ୍ରମ ଉପରେ ତାର ନଜର ରଖିଛି ଏବଂ ବ୍ଲକ ପ୍ରଶାସନ ମଧ୍ୟ ସଫାସୁତୁରା କେମିତି ରହିବ, ଏ ଅଞ୍ଚଳରେ ଆଉ ଯେମିତି ନ ବ୍ୟାପେ, ଇଏ ଏଇଟାରେ ଏତିକିରେ ସୀମିତ ରହିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଡ୍ରେନ୍ ପାଇଁ ମଧ୍ୟ ବିଡ଼ିଓକୁ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଡ୍ରେନ୍ ବ୍ୟବସ୍ଥା 15 ଦିନ ଭିତରେ ଡ୍ରେନ୍ କାମ ମଧ୍ୟ ରହିବ, ଶେଷ ହେବ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସରକାର ପକ୍ଷରୁ ମଧ୍ୟ ୟା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତ ବିଶେଷ କରି କହିବାକୁ ଗଲେ ଯେଉଁ ଏଇଭଳିଆ ଯେଉଁ ଘଟଣା ଘଟୁଛି, ଯେହେତୁ ସୋର ଅଞ୍ଚଳରେ ପ୍ରଥମ, ସେଥିପାଇଁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଗତ 2 ଦିନ ଧରି ପୁରୁବାଇ ଆଶ୍ରମ ପରିସରରେ ଏକ ଡକ୍ଟର ଟିମ୍ ମଧ୍ୟ ଜଗିକି ରହିଛନ୍ତି। ପ୍ରତି ସମୟରେ, ପ୍ରତି ମୋମେଣ୍ଟରେ ପିଲାମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଉଛି, ତାଙ୍କ ଖାଦ୍ୟପେୟର ମଧ୍ୟ ଯାଞ୍ଚ କରାଯାଉଛି, ତାଙ୍କ ପାନୀୟ ଜଳ ମଧ୍ୟ ଯାଞ୍ଚ କରାଯାଉଛି। ତାପରେ ୟୁନିଟ୍ ପାୱାର ବଢ଼ିବା ପାଇଁ ତାଙ୍କୁ ମଧ୍ୟ ସୁଷମ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାହେଲେ ସବୁ ପ୍ରକାର ବ୍ୟବସ୍ଥା ସରକାର ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ କରାଯାଉଛି। ତ ତାପରେ ମଧ୍ୟ ସଚେତନତା ମଧ୍ୟ ଆବଶ୍ୟକତା ଅଛି। ସଚେତନ ମଧ୍ୟ ତା ଭିତରେ କରାଯାଉଛି। କେହି ଭୟଭୀତ ହୁଅନ୍ତୁ ନାହିଁ, ଇଏ ରୋଗ ମଧ୍ୟ ନିରାକରଣ ହେଇପାରିବ, ଏ ରୋଗକୁ ମଧ୍ୟ ନିୟନ୍ତ୍ରିତ କରାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଜି ମଧ୍ୟ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରତିଦିନ ସକାଳେ, ଆଜି ସକାଳେ ମଧ୍ୟ ବ୍ଲିଚିଂ, ଚାରିପାଖ ବ୍ଲିଚିଂ ମଧ୍ୟ କରାଯାଇଛି ଏବଂ ଯେଉଁଗୁଡ଼ିକ ଅଳିଆ ଆବର୍ଜନା ରହିଛି ତାଙ୍କୁ ପୋଡ଼ି ମଧ୍ୟ ନଷ୍ଟ କରିବା
ପରିମଳ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। କିଭଳି ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ତପୋଧନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।